ଆଣ୍ଟି, ଆପଣ ଦେଖୁଛନ୍ତି ମଧୁ କେତେ ଚାଲାକ? ତାକୁ ଯଦି ଆପଣ ଅବିକା ନ ଧରିବେ ନା, ଦେଖିବେ ସେ ଆପଣଙ୍କ ବିଜନେସକୁ ହାତେଇ ନେବ। ଇଶା କିଏ, କ'ଣ ପାଇଁ ଆସିଛି, ମଧୁ ସହିତ ଏତେ କାହିଁକି ମାନେ ହଇରାଣ କରୁଛି ମଧୁକୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତଦ୍ରୁତି ମହାନ୍ତି, ଆପଣଙ୍କର ପ୍ରିୟ ମେଘା ଧାରାବାହିକ ମଧୁର ସଂସାର ଇଶା। ଆପଣ ଏତେ ମାନେ କ'ଣ କହନ୍ତିନି, ସମସ୍ତଙ୍କ ପାଖରୁ ଶୁଣି ଶୁଣି ଆସିଲେ ଇଶା, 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 ଇଶା ଆକ୍ଚୁଆଲି କ'ଣ କରୁଛି, କ'ଣ ହେଉଛି, ସବୁର ମେନ୍ ନାଟଧାରକ ହେଉଛି ଇଶା। ତ ଅବଭିୟସଲି କ୍ୟାରେକ୍ଟର ଏବେ ଗୋଟେ ମାନେ ସରି, ଷ୍ଟୋରିରେ ଏବେ ଗୋଟେ ନୂଆ ଚେଞ୍ଜେସ୍ ଆସିଛି। ଇଶା କିଏ, କ'ଣ ପାଇଁ ଆସିଛି, ମଧୁ ସହିତ ଏତେ କାହିଁକି ମାନେ ହଇରାଣ କରୁଛି ମଧୁକୁ, ସେ ସବୁ ମାନେ ଏତେ ଇଣ୍ଟରେଷ୍ଟିଂ ଅଛି ଷ୍ଟୋରି। ଆଗକୁ ଆପଣ ତ ଦେଖୁଛନ୍ତି, ନିହାତି ଆପଣଙ୍କୁ ମଜା ଲାଗୁଛି। ଆଗକୁ ବି ଆହୁରି ବହୁତ କିଛି ନୂଆ ନୂଆ ଅଛି। ତ ମୁଁ ନିହାତି କହିବି ଆପଣମାନେ ମଧୁର ସଂସାର ଦେଖନ୍ତୁ, କେବଳ ଜି ସାର୍ଥକ ସନ୍ଧ୍ୟା 7ଟା ବେଳେ।
ଆପଣ କାହିଁକି ଆପଣଙ୍କ ଯୋଉ ତାଙ୍କ ସମ୍ପର୍କ ମଧ୍ୟରେ ଆପଣ ପଶି ଭାଙ୍ଗିବାକୁ କାହିଁକି ଚାହୁଁଛନ୍ତି?
ସେଇଟା ତ ଗୋଟେ ରହିବ, ସେଇଟା ଗୋଟେ ଟୁଇଷ୍ଟ ରହିବ, ସେଇଟା ମୁଁ ଅବିକା ରିଭିଲ୍ କରିବିନି। ସେଇଟା ତ ନିହାତି ଦର୍ଶକ ଦେଖିବେ କ'ଣ ପାଇଁ ମୁଁ ଆସିଛି, କାହିଁକି ମଧୁକୁ ଡିଷ୍ଟର୍ବ କରୁଛି, ତାଙ୍କ ସମ୍ପର୍କରେ କାହିଁ ଝଡ଼ ତୁଫାନ ଆଣୁଛି। ତ ସେଇଟା ଟୁଇଷ୍ଟ ରହିଛି, ଗୋଟେ ବହୁତ ବଡ଼ ଟୁଇଷ୍ଟ, ଆଉ ସମସ୍ତଙ୍କୁ ମଜା ଲାଗୁଛି, ସେଇଟା ବି ଗୋଟେ ଖୁସି କଥା। ଏଇଟା ମୋର ଫର୍ଷ୍ଟ ସିରିଏଲ୍, ମୋର ମାନେ ଲୋକଙ୍କ ସାମ୍ନାରେ ମୁଁ ଆସିଛି। ଆଶା କରିବି ଲୋକମାନଙ୍କୁ ମୋ ଆକ୍ଟିଂ, ମୋ କଳା ବହୁତ ଭଲ ଲାଗିବ। ଯେମିତି ଅବିକା ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ ଆଉ ନିହାତି ସିରିଏଲଟାକୁ ଦେଖନ୍ତୁ।
ରିଅଲ ଲାଇଫରେ ଯଦି ଆପଣଙ୍କ ଆଉ ଆପଣଙ୍କ ହଜବେଣ୍ଡ ମଧ୍ୟରେ କିଏ ଭଳିଆ ଜଣେ ପଶେ, ଆପଣ କଣ କରିବେ?
ତାକୁ ଧୋଇକି ସଫା କରିଦେବି। ଏଇଟା ମୋର ଚରିତ୍ର, ମୁଁ ଏଇଟା ଗୋଟେ ଚରିତ୍ର ପ୍ଲେ କରୁଛି। ଏଇଟା ରିଅଲ୍ ଲାଇଫ୍ କେବେ ବି ନୁହେଁ। ରିଅଲ୍ ଲାଇଫ୍ରେ ହେଲେ କିଏ କାହିଁ କାହାକୁ କ'ଣ ପାଇଁ ଛାଡ଼ିବ? ତ ଚରିତ୍ରକୁ ଚରିତ୍ର ହିସାବରେ ମୁଁ ନେଉଛି ଆଉ ଚେଷ୍ଟା କରୁଛି ଯେତେ ଭଲ ହେବ ସେତେ ଭଲ କରିବାରେ, ଅଡ଼ିଏନ୍ସକୁ ସେତିକି ମାନେ ଅଡ଼ିଏନ୍ସ ସେତିକି ଜଳିଲେ ମୋ ପାଇଁ ଭଲ, because ମୋ ଚରିତ୍ରଟା ସେମିତି। ମୁଁ ସେତିକି ଅଡ଼ିଏନ୍ସ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି ସମସ୍ତଙ୍କ ପାଟିରେ ଅବିକା ଇଶା, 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 ଇଶା ଚାଲିଛି, ଆଗକୁ ବି ଇଶା ହିଁ ଚାଲିବ।
ଗୋଟେ ଇଶାଙ୍କର ଗୋଟେ ଡାଇଲଗ।
ଏବେ ତ ଇଶା ଜଷ୍ଟ ଫ୍ରେଶ୍ ଫ୍ରେଶ୍ ଆସିଛି, ସେମିତି କିଛି ପର୍ଟିକୁଲାର ଡାଇଲଗ୍ ନାହିଁ। ଇଶା ସବୁବେଳେ ସବୁ କଥାରେ ଉସ୍କଉଥାଏ, ତ କନଫ୍ୟୁଜିଂ ମୋ ପାଇଁ କହିବାକୁ ଗଲେ ଏବେ ବହୁତ ଗୁଡ଼ା ଡାଇଲଗ୍ ଅଛି। ଆଣ୍ଟି, ଆପଣ ଦେଖୁଛନ୍ତି ମଧୁ କେତେ ଚାଲାକ? ତାକୁ ଯଦି ଆପଣ ଅବିକା ନ ଧରିବେ ନା, ଦେଖିବେ ସେ ଆପଣଙ୍କ ବିଜନେସକୁ ହାତେଇ ନେବ।